ଆସନ୍ତାକାଲି ଅର୍ଥାତ୍ 11 ଜୁଲାଇକୁ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ। ସେଥିପାଇଁ ଏବେ କଂଗ୍ରେସ କର୍ମୀମାନେ ତତ୍ପର ହୋଇପଡ଼ିଛନ୍ତି, କେମିତି ତାଙ୍କୁ ଭଲ ଭାବରେ ଭବ୍ୟ ସ୍ୱାଗତ କରାଯିବ। ଆଉ ଯେଉଁ ରହିଛି ରୋଡ଼ ଶୋ ରହିଛି ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଯେଉଁ ବରମୁଣ୍ଡା ଫିଲ୍ଡ ରହିଛି, ସେ ଜାଗାରେ କେଉଁଭଳି ଭାବରେ ଭାଷଣ ଦେବେ ରାହୁଲ ଗାନ୍ଧୀ। ଭାରତୀୟ ଜନତା ପାର୍ଟିର ବର୍ଷେ ପୂର୍ତ୍ତି ଉତ୍ସବ ପାଳନ ହେଲା ଦିନ ଗୋଟେ କଥା କୁହାଯାଉଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଲେଖାଯାଉଥିଲା, "ବର୍ଷେ ଏକ, ଉପଲବ୍ଧି ଅନେକ।" ଇଏ ଯେଉଁ ବର୍ଷେ ଏକ ଉପଲବ୍ଧି ଅନେକର ଜଣେ ବିରୋଧୀ ଦଳ ହିସାବରେ ଏବେ ରାହୁଲ ଗାନ୍ଧୀ ଆସୁଛନ୍ତି ଯେ କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ ଦେବେ, ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେବେ, କେଉଁଭଳି ଭାବରେ ବର୍ଷେ ଭିତରେ କ'ଣ ଘଟିଛି, କ'ଣ ନାହିଁ, କ'ଣ ଗୋଟେ ଯେମିତି ବିରୋଧୀ ଦଳର ରହି ଶାସକ ଦଳ କ'ଣ କରିନାହିଁ, ସବୁ କିଛି ଆଲୋଚନା ହେବ। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରଥମେ ଦାୟିତ୍ୱ ନେଲା ପରେ ଇଏ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ସେ ପାଇଁ ବି ଏବେ ଭକ୍ତଚରଣ ଦାସ ବିଭିନ୍ନ ସମୟରେ ଏବେ ଯାଉଛନ୍ତି, ବରମୁଣ୍ଡା ଫିଲ୍ଡଟି ସମୀକ୍ଷା କରୁଛନ୍ତି। କିଛି ତ୍ରୁଟି ନ ରହୁ, ତା ପାଇଁ ବି କଂଗ୍ରେସ କର୍ମୀମାନେ 2-3 ଦିନ ହେଇଗଲାଣି ଲାଗି ପଡ଼ିଛନ୍ତି। ଏବେ ପୁରା ରାଜଧାନୀ ଭୁବନେଶ୍ୱର ଏବେ କଂଗ୍ରେସ ପତାକାରେ ଭାସି ଯାଉଛି। ଗୋଟେ କହିବାକୁ ଗଲେ ଭୁବନେଶ୍ୱର ସାରା ଯେଉଁଠି ଦେଖିବେ କଂଗ୍ରେସର ପତାକା ଲାଗିଛି। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ପୋଷ୍ଟର ଲଗାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ଆପଣ ଦେଖିଛନ୍ତି ଯେ ଛଅ ଥର ଆସିସାରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରମ୍ବାର ରୋଡ ଶୋ କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ଆହ୍ୱାନ ଦେଉଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ପୂର୍ବରୁ ଆପଣ ନିର୍ବାଚନ ସମୟରେ ଆପଣ ଦେଖିଥିବେ, ସାଲେପୁର ଆସିଥିଲେ, ଲକ୍ଷ ଲକ୍ଷ ଲୋକ, କୋଟି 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 ଲୋକଙ୍କର ଜନସମାବେଶ ହେଇଥିଲା। ଆଉ ଏବେ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି ଆସନ୍ତାକାଲି ଅର୍ଥାତ୍ 11 ଜୁଲାଇକୁ ଆସିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ସାରିଲା ପରେ ରୋଡ ଶୋ ଆରମ୍ଭ ହେବ। ରୋଡ ଶୋ ବରମୁଣ୍ଡା ଫିଲ୍ଡ ପର୍ଯ୍ୟନ୍ତ ରୋଡ ଶୋ ରହିବ। ଆଉ ବରମୁଣ୍ଡା ଫିଲ୍ଡରେ ଲୋକମାନଙ୍କୁ ଆଉ ଶାସକ ଦଳକୁ ଚେତେଇ ଦେବେ କୋଉଭଳି ଭାବରେ ବର୍ଷେ ଏକ ଉପଲବ୍ଧି କ'ଣ କଲା କଂଗ୍ରେସ। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ନାରୀ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରିବା ପାଇଁ ଦିନେ ବିଧାନସଭା ହୁଲଚୁଲ ହେଇଥିଲା। କଂଗ୍ରେସ କର୍ମୀମାନଙ୍କୁ, 14ଟା ବିଧାୟକ ଆଉ ବିଧାୟିକାମାନଙ୍କୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ କରିଥିଲା କଂଗ୍ରେସ। ସେ ଆନ୍ଦୋଳନ ଗୋଟେ ତୀବ୍ର ରୂପ ନେଇଥିଲା, ଯାହାକି ପୋଲିସ ଆଉ କଂଗ୍ରେସ କର୍ମୀଙ୍କର ମୁହାଁମୁହିଁ ଅବସ୍ଥା ହେଇଥିଲା। କିନ୍ତୁ ସବୁବେଳେ କଂଗ୍ରେସ ଯେଉଁ କଥା କହୁଛି ଯେ ନାରୀ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରାଯାଉ। ବାରମ୍ବାର ଆମେ ପ୍ରତ୍ୟେକ ଦିନେ ଦେଖୁଛୁ ନାରୀଙ୍କୁ ଅସମ୍ମାନ କରାଯାଉଛି। ଭାରତୀୟ ଜନତା ପାର୍ଟିର ବିଧାୟକ ଏବେ କିଛି ଦିନ ପୂର୍ବରୁ ଆମେ ଖବର କରିଥିଲୁ, ସିଏ ବି ଜଣେ ମହିଳା ନେତ୍ରୀଙ୍କୁ ବିଭିନ୍ନ ଭାଷା ଅଭାଷା ଲଗେଇ କହିଥିଲେ। ଏଠି ନାରୀର ସୁରକ୍ଷା ଉପରେ ସବୁବେଳେ ପ୍ରଶ୍ନ ଆସେ। ବିଜେଡ଼ି ସରକାର ଥିଲାବେଳେ ଆପଣ ଜାଣିଛନ୍ତି, 24 ବର୍ଷ ଭିତରେ ପରୀ ପିହୁ ସମସ୍ତଙ୍କ କଥା ଦେଖନ୍ତୁ। ଏବେ ଭାରତୀୟ ଜନତା ପାର୍ଟିର ବର୍ଷ ଭିତରେ ବି ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ସବୁବେଳେ କଂଗ୍ରେସ କହି ଆସିଛି ଯେ କେମିତି ନାରୀର ସୁରକ୍ଷା ହେଉ, ନାରୀ ସୁରକ୍ଷା ପାଇଁ ଏକ କମିଟି ଗଠନ କରାଯାଉ। ତା ପାଇଁ ବି ରାହୁଲ ଗାନ୍ଧୀ କିଛି ଶବ୍ଦ ରଖିବେ ବୋଲି ଆଶା ରହିଛି। କାହିଁକି ନା ଯେତେବେଳେ ବାରମ୍ବାର ବାରମ୍ବାର ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷାକୁ ନେଇକି ବିଧାନସଭା ହୁଲଚୁଲ ହେଉଥିଲା, ତାରା ବାହିନୀପତିଙ୍କୁ ମାଡ଼ ମରାଗଲା ସେ ବିଧାନସଭା ଭିତରେ, ତାପରେ ରାହୁଲ ଗାନ୍ଧୀ ଆସିବାକୁ ବୋଧ ହୁଏ କଂଗ୍ରେସ କର୍ମୀମାନେ ଅପେକ୍ଷା କରିଛନ୍ତି। ରାହୁଲ ଗାନ୍ଧୀ ଆସିବା ପରେ ଯେଉଁ ଭାଷଣ ଦେବେ, ହୁଏତ ଶାସକ ଦଳ ଚେତିବ ବୋଲି ଆଶା ରହିଛି କଂଗ୍ରେସ କର୍ମୀମାନଙ୍କର। କିନ୍ତୁ ଅପେକ୍ଷା ରହିଲା, କାଲି ରାହୁଲ ଗାନ୍ଧୀ ଆସିବା ପରେ କ'ଣ ଅଭିଭାଷଣ ରଖୁଛନ୍ତି, କ'ଣ ଓଡ଼ିଶାବାସୀଙ୍କୁ କ'ଣ ତାଙ୍କର ଅଭିପ୍ରାୟ ଜଣାଉଛନ୍ତି।